ରାସ୍ତା ଉପରେ ଯୁବତୀଙ୍କ ହାଇଡ୍ରାମା। ରାସ୍ତାକୁ ଟେକା ପକାଇବା ସହିତ ଟ୍ରାଫିକ୍ ଉପରକୁ ମାଡ଼ି ଆସିଲେ ଯୁବତୀ। ଉଦ୍ଧାର ବେଳେ ବୁଲି ବୁଲି ପୋଲିସକୁ କଲେ ନୟାନ୍ତ। ବହୁ କଷ୍ଟରେ ପୋଲିସ ତାଙ୍କୁ ଉଦ୍ଧାର କଲେ। କ୍ୟାପିଟାଲ ଥାନାକୁ ନେଇ ପଚରାଉଚରା କରାଯାଉଛି।
ରାସ୍ତା ଉପରେ ଯୁବତୀ ଶୋଇଛନ୍ତି, ଗଛପତ୍ର ଉପାଡ଼ୁଛନ୍ତି ଆଉ କେତେବେଳେ ଇଟା ଫୋପାଡ଼ୁଛନ୍ତି। ଇଏ ରହିଛି ଦୃଶ୍ୟ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଜି ଛକର ଦୃଶ୍ୟ। ଜଣେ ଯୁବତୀ ଏଠି ବସିଛନ୍ତି, ତାଙ୍କର ବ୍ୟାଗ୍ ଆପଣ ଦେଖେଇବି, ସହଯୋଗ ବି ଦେଖେଇବେ। ଇଏ ହେଉଛି ସେ ବ୍ୟାଗ୍, ଯେଉଁ ବ୍ୟାଗ୍ରେ ବର୍ତ୍ତମାନ କ'ଣ ଅଛି ଜଣା ନାହିଁ, କିଛି ଜିନିଷ ରହିଛି ଏଠି। କେଉଁଭଳି ଭାବରେ ଇଏ ପତ୍ର ଦେଖୁଥିବେ, ଏ ଗଛ ଉପାଡ଼ୁଛନ୍ତି, ଛୋଟ ଛୋଟ ଗଛ, ଆଉ ରାସ୍ତା ଉପରେ ଫୋପାଡ଼ୁଛନ୍ତି, କେତେବେଳେ ଏଠି ତ କେତେବେଳେ ସେଠି।
ମୁଁ ପ୍ରଥମେ ପୁରୀ ଯିବି।
ପୁରୀ ଯିବେ? ଏଠି କ'ଣ ପାଇଁ ଆଜ୍ଞା ବସିଛନ୍ତି?
ମୋର କାମ ଥିଲା ରାଜ୍ୟ ପାଇଁ ତ, ସେଇଥିପାଇଁ ଆମେ ଆସିଥିଲୁ।
କ'ଣ ପାଇଁ, ମାନେ କାହା ଉପରେ କାମ ଥିଲା?
ଜଗନ୍ନାଥଙ୍କ ଉପରେ।
ଜଗନ୍ନାଥ ଅବସ୍ଥାରେ ଅଛନ୍ତି?
ବିପଦ ଅବସ୍ଥାରେ କିଛି ନାହିଁ, ସିଏ ଥିଲେ କିଛି ହେବନି।
ସେ ଥିଲେ କିଛି ହେବ ନାହିଁ?
ନା।
କିନ୍ତୁ ଗାଡ଼ି ମଟର ଆସୁଛି, ଆପଣ ରାସ୍ତା କୋଣରେ।
କାହିଁ ଗାଡ଼ି ମଟର ଥିଲେ? ମୁଁ ତ କାଲି ଏତେ ମୁଁ ବୁଢ଼ା ପାଖକୁ ଯାଇଥିଲି, କେହି ମୋ ପାଖକୁ ତ ଆସିଲେନି। ଏତେ ପୋଲିସ ଫୋଲିସ ଥିଲେ ତ କେହି ଆସିଲେନି। ମୁଁ ଯଦି ମା ବାପାଙ୍କର ପିଲା ହେଲି, ମା ବାପାଙ୍କ ଜାଗାରେ ରହିବିନି, ମୁଁ ମରିବି ନା ବଞ୍ଚିବି?
ଆପଣ ଘରୁ ପଳେଇ ଆସିଛନ୍ତି?
ହଁ, ମୁଁ ତ ପ୍ରଥମରୁ ଠାକୁରଙ୍କ ଲେଟରୁ ହିଁ ଆସିଛି ନା। ମୁଁ କାହା ଜାଗାରେ ରହିବିନି, ମୁଁ ମୋ ଜଗତ ରଖିବା ପାଇଁ ମୁଁ ଆସିଛି। ମୋ ପାଖରେ କିଛି ନାହିଁ, ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ। ମୁଁ ମରିଗଲେ ବି ମୁଁ କିଛି ମୋର ଅସୁବିଧା ନାହିଁ।
ଘର କୋଉଠି ଆଜ୍ଞା?
ମୁଁ ଏବେ ବାରିପଦାରେ ରହୁଛି। ମୋର ଦୁନିଆରେ କେହି ନାହାନ୍ତି।
ମାନେ କ'ଣ ପାଇଁ ଆପଣଙ୍କୁ ହଇରାଣ କଲେ?
ମୁଁ ଏତେ କଥା କହିପାରିବିନି ଆପଣଙ୍କୁ, କହିଲି ପରା, ମୁଁ ଏତେ କଥା ମୁଁ ମିଡ଼ିଆ ଆଗରେ କହିପାରିବିନି।
ଏବଂ ଗାଡ଼ି ଫ୍ଲୋକୁ ବେଖାତିର କରି ସିଧାସଳଖ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ଚାରିପଟେ ଘେରିକି ରହିଛନ୍ତି। ଜଗିଛି ପ୍ରକୃତ ସତ୍ୟାସତ ନିହାତି ଭାବରେ ଯେତେବେଳେ ଆଗକୁ ଇନଭେଷ୍ଟିଗେସନ୍ ହେବ, ୟାଙ୍କୁ ପଚରାଉଚରା କରାଯିବ, ତାପରେ ହିଁ ଜଣାପଡ଼ିବ।